ନୂଆ ବର୍ଷରେ କେବଳ କ୍ୟାଲେଣ୍ଡର ବଦଳିବନି, ଏହା ସହିତ ବଦଳିବାକୁ ଯାଉଛି ଅନେକ ନିୟମ। ଅନେକ ନିୟମରେ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି ଭାରତ ସରକାର। ଏହି ପରିବର୍ତ୍ତନ ଡିସେମ୍ବର ମାସ ଶେଷ ଆଡ଼କୁ ହେବାକୁ ଯାଉଛି ଏବଂ 2026 ଆରମ୍ଭ ସହିତ ଦେଶରେ ବ୍ୟାଙ୍କିଂ, ଟିକସ, ରାସନ କାର୍ଡ, କୃଷି ଯୋଜନା, ଗ୍ୟାସ୍ ମୂଲ୍ୟ, ଡିଜିଟାଲ ପେମେଣ୍ଟ, ସରକାରୀ କର୍ମଚାରୀଙ୍କ ଦରମା ଏବଂ ଅନ୍ୟାନ୍ୟ ଅନେକ ସେବା ସହିତ ଜଡ଼ିତ ନୂଆ ନିୟମ ଲାଗୁ ହୋଇପାରେ। ଏହି ପରିବର୍ତ୍ତନଗୁଡ଼ିକ ସାଧାରଣ ଲୋକଙ୍କ ପକେଟ, ସୁବିଧା ଏବଂ ଭବିଷ୍ୟତ ଯୋଜନା ଉପରେ ସିଧାସଳଖ ପ୍ରଭାବ ପକାଇପାରେ। ଜାନୁଆରୀ 1, 2024ରୁ ପରିବର୍ତ୍ତନ ହେବାକୁ ଯାଉଥିବା ନିୟମଗୁଡ଼ିକ ମଧ୍ୟରେ ରହିଛି ରାସନ କାର୍ଡ, କୃଷି ଯୋଜନା, ଡିଜିଟାଲ ପେମେଣ୍ଟ ଏବଂ ଅନ୍ୟାନ୍ୟ ଜିନିଷ। ତେବେ ତନ୍ମଧ୍ୟରୁ ପ୍ରଥମତଃ ଆସୁଛି ନୂତନ ରାସନ କାର୍ଡ ନିୟମ। 2026ରୁ ଆରମ୍ଭ ହୋଇ ରାସନ କାର୍ଡ ପ୍ରକ୍ରିୟାକୁ ସରଳ କରାଯିବ। ରାସନ କାର୍ଡ ପାଇଁ ଅନଲାଇନ ଆବେଦନ ଏବେ ଆରମ୍ଭ କରାଯାଇଛି। ଏହା ବିଶେଷ କରି ଗ୍ରାମାଞ୍ଚଳ ଏବଂ ଚାଷୀମାନଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ। ଲୋକଙ୍କୁ ଆଉ ସରକାରୀ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ ନାହିଁ। ସେମାନେ ନିଜ ଘରେ ବସି ନିଜେ ଆବେଦନ କରିପାରିବେ। ସେଭଳି ଚାଷୀଙ୍କ ପାଇଁ ପ୍ରମୁଖ ପରିବର୍ତ୍ତନ। ନୂଆ ବର୍ଷରେ ଚାଷୀଙ୍କ ସହ ଜଡ଼ିତ ଅନେକ ଗୁରୁତ୍ୱପୂର୍ଣ୍ଣ ନିୟମ ଲାଗୁ ହେବ। ଉତ୍ତରପ୍ରଦେଶ ସମେତ ଅନେକ ରାଜ୍ୟରେ ଚାଷୀ ପରିଚୟ ପତ୍ରକୁ ବାଧ୍ୟତାମୂଳକ କରାଯାଇଛି। ଚାଷୀ ପରିଚୟ ପତ୍ର ବିନା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଅଧୀନରେ କିସ୍ତି ବନ୍ଦ ହୋଇପାରେ। ସେଭଳି ଫସଲ ବୀମା ଯୋଜନାରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଖରିଫ 2026ରୁ ଆରମ୍ଭ ହୋଇ ବନ୍ୟ ପଶୁମାନଙ୍କ ଦ୍ୱାରା ହୋଇଥିବା ଫସଲ କ୍ଷତିକୁ ମଧ୍ୟ ବୀମା କଭରରେ ଅନ୍ତର୍ଭୁକ୍ତ କରାଯିବ। ଏଥିସହିତ 72 ଘଣ୍ଟା ମଧ୍ୟରେ ଯେକୌଣସି କ୍ଷତି ରିପୋର୍ଟ କରିବା ପାଇଁ ବାଧ୍ୟତାମୂଳକ ହେବ। ଏଭଳି କିଛି ଅନେକ ନିୟମରେ ପରିବର୍ତ୍ତନ ଆଣିବେ ଭାରତ ସରକାର, ଯାହାକୁ ନେଇ ଚାହିଁ ରହିଛନ୍ତି ହିତାଧିକାରୀମାନେ। Bureau report, Dinalipi live.